24ରୁ ପୁଣି ପଶ୍ଚିମା ଝଡ଼ ପୁଣି ଆଣିବ ଝଡ଼ ତୋଫାନ। ଆସନ୍ତା 48 ଘଣ୍ଟା ଯାଏଁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। 23ରୁ ବର୍ଷା କମିବ। ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆସନ୍ତା 25ରୁ ପୁଣି ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ଗତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ରାୟଗଡ଼ା ଜିଲ୍ଲାରେ କୁଆପଥର ମାଡ଼ ହୋଇଥିଲା। ବହୁ ସ୍ଥାନରେ ଗଛ ଉପାଡ଼ି ଦେଇଥିବା ବେଳେ ଛପର ଘର ଉଡ଼ି ଯାଇଥିଲା। ଏବଂ ଆଜି ରାଜଧାନୀରେ ସକାଳୁ ସକାଳୁ ବର୍ଷା ହୋଇଛି। ଭୁବନେଶ୍ୱରରେ ପବନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିଥିଲା ଏବଂ ବର୍ଷା ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଦିନକ ପରେ ପୁଣି ତାପମାତ୍ରା ବୃଦ୍ଧି ଘଟିବ।
ବର୍ତ୍ତମାନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତତ୍ସଂଲଗ୍ନ ଜିଲ୍ଲାମାନଙ୍କରେ ଚାଲିଛି। ଆଉ ଏଇ ପ୍ରଭାବଟା ପୁଣି କଣ୍ଟିନ୍ୟୁ କରିବ ଆହୁରି 48 ଘଣ୍ଟା। ଲାଗୁଛି ପଶ୍ଚିମ ଓଡ଼ିଶାରେ ବି ପ୍ରଭାବ ରହିବ। ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା ଆଉ ଦକ୍ଷିଣ ଓଡ଼ିଶାରେ ବି ଗଜପତି ଡିଷ୍ଟ୍ରିକ୍ଟରେ ଆଉ କୋଷ୍ଟାଲ ଓଡ଼ିଶାରେ ବି କଣ୍ଟିନ୍ୟୁ କରିବ। ଆଉ ଓଭରଅଲ୍ ଓଡ଼ିଶା ମତେ ଲାଗୁଛି 22 ତାରିଖରୁ ମାନେ ଏଇ ପ୍ରଭାବଟା ବହୁତ କମିଯିବ, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ପ୍ରଭାବଟା 22ରେ ବି ରହିବ। ତେଣୁ 23 ଅନୱାର୍ଡସ କୋଷ୍ଟାଲ ଓଡ଼ିଶାରେ ପ୍ରଭାବ କମିବ, କିନ୍ତୁ ପୁଣି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଧେ 24 ତାରିଖ ଆଡ଼କୁ ଏଣ୍ଟର କରିବ ଭାରତ, ଉତ୍ତର ପଶ୍ଚିମ ଭାରତ ଦେଇକି। ତେଣୁ ତା ପ୍ରଭାବରେ ପୁଣି ଲାଗୁଛି 25 ତାରିଖରୁ ପୁଣି ଇମ୍ପାକ୍ଟ ରହିବ ଓଡ଼ିଶା ଆଉ ନେବରହୁଡ ଷ୍ଟେଟ୍ସ ମାନଙ୍କ। ବର୍ତ୍ତମାନ ଲାଗୁଛି back to back western disturbance enter କରିବ ଉତ୍ତର ପଶ୍ଚିମ ଭାରତ ଦେଇକି। ଗୋଟେ ଲାଗୁଛି 24 ମାର୍ଚ୍ଚରେ ଏଣ୍ଟର କରିବ, ପୁଣି ଲାଗୁଛି 28 ମାର୍ଚ୍ଚରେ ଏଣ୍ଟର କରିବ। ତା ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ବିହାର, ଗୋଟେ ବଡ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଆଉ ପୂର୍ବ, ପର୍ଟିକୁଲାରଲି ଓଡ଼ିଶା ଆଫେକ୍ଟେଡ ହବ। ତେଣୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଆଉ ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ବର୍ଷା, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯାହାଫଳରେ କି ତାପମାତ୍ରା କମିକି ରହିବ। ଏପ୍ରିଲ ସେକେଣ୍ଡ ୱିକ୍ ପରେ ତାପମାତ୍ରା ବଢିପାରେ।